କୋଶ୍ଚିନ୍ କରେଇ ଦେବୁନି ଯେପର୍ଯ୍ୟନ୍ତ ମରୁଡ଼ି ଉପରେ ଚର୍ଚ୍ଚା ନ ହେଇଛି। ଏ ଗୋଟେ ଅପାରଗ ସରକାର, 15 ଦିନ ହେଲା ବୋବଉଛୁ, ଶୁଣିଲାନି। ଆମର ଡିମାଣ୍ଡ, ହାଉସ୍ ଚାଲିବା ମାନେ ଆଗ ମରୁଡ଼ି ଚର୍ଚ୍ଚା ହବ, ତାପରେ ଯାହା। କ'ଣ ଇଏ କାହା ଦୟାର ସରକାର କି? କ'ଣ ଆଲୋଚନା ହବ? କ'ଣ ସରକାର ସାହାଯ୍ୟ କରିବେ? ଚାଷୀ କ'ଣ ଉପକୃତ ହେବେ? ଆଜି ବିଧାନସଭା ଆରମ୍ଭ ହେଇଛି ମାନେ ପ୍ରଥମେ ଆମର ଆସେ ଶୋକ ପ୍ରସ୍ତାବ। ଶୋକ ପ୍ରସ୍ତାବ ଗ୍ରହଣ ସରିଲା ପରେ ଆଜି କୋଶ୍ଚିନ୍ ହେବା କଥା। ନିୟମ ଦୃଷ୍ଟିରୁ, ବିଜନେସ୍ ଦୃଷ୍ଟିରୁ ବିଧାନସଭାରେ ଆମେ ଠିଆ ହେଇ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ପୁରା ଆପୋଜ କଲୁ, କୋଶ୍ଚିନ୍ କରେଇ ଦେବୁନି ଯେପର୍ଯ୍ୟନ୍ତ ମରୁଡ଼ି ଉପରେ ଚର୍ଚ୍ଚା ନ ହେଇଛି। 27ଟା ଜିଲ୍ଲାରେ ଭୟଙ୍କର ମରୁଡ଼ି। ବାରମ୍ବାର କହିହେଲୁଣି ଆମେ, ଲିଫ୍ଟ ପଏଣ୍ଟ ସବୁ ଚଲାଅ ଓଡ଼ିଶାରେ, ଯେଉଁଠି ଯେଉଁଠି ଲିଫ୍ଟ ପଏଣ୍ଟ ଚାଲିଛି, କେନାଲରେ ପାଣି ଛାଡ଼, ନଦୀରୁ ପାଣି ଦିଅ, ଏମ୍ଆଇପିରୁ ପାଣି ଦିଅ, ଡ୍ୟାମ୍ରୁ ପାଣି ଦିଅ, ପୋଖରୀରୁ ପାଣି ଦିଅ। ଏ ଗୋଟେ ଅପାରଗ ସରକାର, 15 ଦିନ ହେଲା ବୋବଉଛୁ, ଶୁଣିଲାନି। ଆଜି ଆମର ଏକମାତ୍ର ମରୁଡ଼ି ଭୟଙ୍କର, ତାକୁ କେମିତି ମୁକାବିଲା କରାଯିବ? ରୁଆ ହେଇପାରୁନି, ବଚାକଳା ହେଇପାରୁନି, ବଛାବଛି ହେଇପାରୁନି, ସାର ଦେଇ ହେଉନି, ସାର ମିଳୁନି, କାଦୁଅ ନାହିଁ, ପାଣି ନାହିଁ, ଭୟଙ୍କର ପରିସ୍ଥିତିରେ ମରୁଡ଼ି ମୁକାବିଲା କରୁଛୁ ଆମେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ମାନେ ଯୁଆଡ଼େ ଦେଖିବେ ଚିଲିକାଠୁ ଧରି ପାହାଡ଼ ଅଞ୍ଚଳ, ଭୟଙ୍କର ପରିସ୍ଥିତିରେ ଆମେ ପଡ଼ିଛୁ। ଆମର ଡିମାଣ୍ଡ, ହାଉସ୍ ଚାଲିବା ମାନେ ଆଗ ମରୁଡ଼ି ଚର୍ଚ୍ଚା ହେବ, ତାପରେ ଯାହା। କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଚାଷକୁ ଫାଷ୍ଟ ପ୍ରାୟୋରିଟି ଦେବେ, ଏ ମରୁଡ଼ିକି ପ୍ରାୟୋରିଟି ଦେବେ, ଏମର୍ଜେନ୍ସି ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କରିବେ। ଆଜି ଜଣାପଡ଼ିବ ଏଇନା ହାଉସ୍ରେ କ'ଣ ଆଲୋଚନା ହେବ, କ'ଣ ସରକାର ସାହାଯ୍ୟ କରିବେ, ଚାଷୀ କ'ଣ ଉପକୃତ ହେବେ, ଏ ହାଉସ୍ରେ ଜଣାପଡ଼ିବ। ହଁ, ନିଶ୍ଚୟ ବାହାରିବ। କ'ଣ ଇଏ କାହା ଦୟାର ସରକାର କି? ଏ ଲୋକଙ୍କ ସରକାର। 80 ଭାଗ ଲୋକ ଆମେ ଚାଷ ଉପରେ ନିର୍ଭର କରୁଛୁ। ଯଦି ଆମ ଚାଷୀକୁ ନଜର ଦେବେ, ଏ ସରକାର ରହିବେ? ରହିବା ପାଇଁ ମଧ୍ୟ ଅନୁପଯୁକ୍ତ, ଯଦି ଚାଷୀଙ୍କୁ ସାହାଯ୍ୟ ନ କରିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।